ହେଲା, କ'ଣ କରୁଛ ତମେ? କ'ଣ କୁଆଁରୀ ପୁନେଇଁ ଓଷା କରିନ ନା କ'ଣ? ମତେ କାହିଁ ଲାଗୁନାହିଁ ଓଷା କଲା ଭଳିଆ। କ'ଣ କାହିଁକି କରିବ ଯେ? ତମେ ତ ଆମକୁ ଭୁଲି ଭାଲି ଗଲଣି। କ'ଣ ହେଇଛି ତମର ଏତେ ରାଗ? ଥାଉ, ତମେ ମତେ କିଛି କୁହନି, ବୁଝିଲ? କିଛି କୁହନି। ତମେ ଏତେ ବଡ଼ ନାଳୁଆ ହେଇକି ଆଉ ମୋ ସାଙ୍ଗରେ କଥା ହେବାକୁ ତମ ସାଙ୍ଗରେ ମୋର ଇଚ୍ଛା ନାହିଁ, ବୁଝିଲ? ତମେ ବହୁତ ବଡ଼ ନାଳୁଆ। ତମର ମୋର ତୁଟି ଯାଇଛି ସମ୍ପର୍କ, ଆଉ କେବେ ଗଢ଼ା ହେଇପାରିବନି, ବୁଝିଲ? ମୋ ସାଙ୍ଗରେ ଆଉ କଥା ହୁଅନି, ବୁଝିଲ? ଯାଅ, ସେ ଏଲିନା ସାଙ୍ଗରେ କଥା ହୁଅ, ଥେଇତେ ହେବ, ବୁଝିଲ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ? ଏଁ, ମୁଁ ପା ତମ ସ୍ୱାମୀ, ତମେ ଏମିତି କଥାବାର୍ତ୍ତା କରିବ? ତମେ ପୁରା ବଦଳି ଗଲଣି, ବୁଝିଲ? ମୁଁ ଟିକେ କ'ଣ ଭୁଲ କରିଦେନି, ଏତେ ରାଗ ମୋ ଉପରେ? ମତେ ଏମିତି କଥାବାର୍ତ୍ତା କରୁଛ ଚପଲ ଫୋପାଡ଼ିଲା ରକମ। ହେଁ, ଆଉ କେମିତି କଥା ହେମି? ଏଁ, ଭାରି ଭଦ୍ର ଲୋକଟା ତ, ଏମିତି କ'ଣ କଥା ହଉଛ? ଯେତେବେଳେ ଡିଭୋର୍ସ ଦେଲ ସେତେବେଳେ ତ ଭାବିନଥିଲ। ହେଁ, ଭାରି ଭଦ୍ର ଦେଖାଉଛୁ ତୁ, ବୁଝିଲୁ? ମୋର ଦରକାର ନାହିଁ ତୋର ଭଳିଆ ସ୍ୱାମୀ। କୁତ୍ତା ମୁହାଁ, ତୁ ଗୋଟେ ନାଳୁଆ, ତୁ ଗୋଟେ କାଳୁଆ, ତୁ ଗୋଟେ ଘୁଅ ମୁହାଁ, ବୁଝିଲୁ? ତୋ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ ଆଜିଠାରୁ। ଆଉ କେବେ ମୋତେ ଫୋନ୍ କରିବୁ ନାହିଁ କି ମେସେଜ୍ କରିବୁ ନାହିଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ବୁଝିଲୁ? ତୋତେ ମୁଁ ବ୍ଲକ୍ କରିଦେମି। ଥାଉ, ବହୁତ ହେଇଗଲା, ବୁଝିଲୁ? ବହୁତ ମୋତେ କହିଦେଲୁ, ଆଉ କିଛି କହନା। ଏଇ ସେ ମୋ ମୁଣ୍ଡ ଗରମ ହବ, ବାଡ଼େଇକି ମାରିଦେମି। ମୋତେ ଆଉ କିଛି କହନା। ମୁଁ ଭାବିଥିନି ତୁ ଚେଞ୍ଜ ହେଇଯାଇଛୁ, ତୁ ତ ସେଇମିତି ଅଛୁ। ମୁଁ କିନ୍ତୁ ଚେଞ୍ଜ ହେଇଯାଇଛି, ବୁଝିଲୁ? ମୁଁ ଆଉ ସେ ନାଳୁଆ ନାହିଁ, ଏବେ ବହୁତ ଭଲ ପିଲା ହେଇଯାଇଛି।